ବିଜେପିର ବାଜିମାତ ପରେ ଉତ୍ସବର ମାହୋଲ। ବିଜେପି ନେତା ଓ କର୍ମୀ ବିଜୟ ଉତ୍ସବ ମନାଉଛନ୍ତି। ତେବେ ହରିୟାଣାରେ ବିଜେପି କେମିତି ବିଜୟୀ ହେଲା, ସେ ନେଇ ଆରମ୍ଭ ହୋଇଯାଇଛି ଭିନ୍ନ ଭିନ୍ନ ଚର୍ଚ୍ଚା। ହରିୟାଣାରେ କେମିତି ଜିତିଲା ବିଜେପି? କାହିଁକି କାମ ଦେଲାନି କଂଗ୍ରେସ ରଣନୀତି? ହରିୟାଣାର ବିଜେପି ସରକାର ବିରୋଧରେ ପୁଳାପୁଳା ଅଭିଯୋଗ ରହିଥିଲେ ବି ସେସବୁ କାମ ଦେଇନି। ନିର୍ବାଚନ ପ୍ରଚାରରେ ପ୍ରସଙ୍ଗ ପାଲଟିଥିବା ଆଣ୍ଟି ଇନକମ୍ବାନ୍ସି, କୃଷକଙ୍କ ଆକ୍ରୋଶ, ଖେଳାଳିଙ୍କ ଉପରେ ହୋଇଥିବା ଅତ୍ୟାଚାର ପ୍ରସଙ୍ଗ, ଅଗ୍ନିବୀର ଯୋଜନାକୁ ନେଇ ଆକ୍ରୋଶ କିଛି ବି କାମ ଦେଇନି। ହରିୟାଣା ଭୋଟରଙ୍କୁ ପ୍ରଭାବିତ କରିବାରେ ସଫଳ ହୋଇପାରିନି ଏସବୁ ପ୍ରସଙ୍ଗ।
ଯେହେତୁ ନିର୍ବାଚନ ପରିଚାଳନା ଠିକ୍ରେ କଲେ ବିଜେପି, ତାର ବଡ଼ ଲେସନ୍ ହେଲା କି ତାଙ୍କର ଯେଉଁଠି ଆଣ୍ଟି ଇନକମ୍ବେନ୍ସି ରହୁଛି ତାକୁ କେମିତି ବିଟ୍ କରିବା ପାଇଁ କ'ଣ ରଣନୀତି ନେବେ, ଆଉ ସେଇଟା ସେ ହରିୟାଣାରେ ନେଇଛନ୍ତି।
ପାତ୍ର ବିଗ୍ ଫେଷ୍ଟିଭାଲ ସେଲ୍ କେବଳ ପାତ୍ର ଇଲେକ୍ଟ୍ରୋନିକ୍ସରେ। ସବୁଠୁ ଭଲ ପ୍ରାଇସ୍, ପାତ୍ର ଇଲେକ୍ଟ୍ରୋନିକ୍ସ।
ଅନ୍ୟପଟେ ବିଜେପି ତୃତୀୟ ଥର ବିଜୟୀ ହେବା ପଛରେ ଅନେକ କାରଣ ରହିଛି ବୋଲି କୁହାଯାଉଛି। ବିଜେପି ଚାଣକ୍ୟ ଅମିତ ଶାହାଙ୍କ ଗୋଟି ଚାଳନା ଓ ଧର୍ମେନ୍ଦ୍ର ପ୍ରଧାନଙ୍କ ରଣନୀତି ଯୋଗୁଁ ଏହା ସମ୍ଭବ ହୋଇଥିବା କୁହାଯାଉଛି। ତୃଣମୂଳ ସ୍ତରରୁ ନିର୍ବାଚନ ପରିଚାଳନା, ମୁଖ୍ୟମନ୍ତ୍ରୀ ପରିବର୍ତ୍ତନ କରିବା, ନରେନ୍ଦ୍ର ମୋଦିଙ୍କ ଲୋକପ୍ରିୟତା, କଂଗ୍ରେସର ଅତ୍ୟଧିକ ଆତ୍ମବିଶ୍ୱାସ, ଆପ୍ ଓ କଂଗ୍ରେସ ଅଲଗା ଅଲଗା ଲଢ଼ିବା।
ଗୋଟେ ପୋଲାରାଇଜ୍ଡ ଇଲେକ୍ସନ ହେଲା। ସେଠି ଯେଉଁ ଛୋଟ ଛୋଟ ଦଳମାନେ ଥିଲେ ସେମାନେ ସ୍କୁଇଜ୍ ହେଇଗଲେ ଏବଂ ଯେଉଁମାନେ ଜାଟ ଶାସନ ବିରୁଦ୍ଧରେ ଅଛନ୍ତି ବା ଜାଟମାନଙ୍କ ପ୍ରାଧାନ୍ୟ ବିରୁଦ୍ଧରେ ଅଛନ୍ତି ସେମାନେ ସିଫ୍ଟ କରି ବିଜେପିକୁ ଭୋଟ ଦେଇଦେଲେ।
ହରିୟାଣା ନିର୍ବାଚନ ଫଳାଫଳ ବିଜେପି ଶିବିରରେ ଉତ୍ସାହ ଭରିଦେଇଥିବା ବେଳେ ବିରୋଧୀ କଂଗ୍ରେସ ଶିବିରରେ ନିରାଶା ଆଣିଦେଇଛି। ଆସନ ସଂଖ୍ୟା ବଢ଼ିଥିଲେ ବି କଂଗ୍ରେସ କ୍ଷମତାକୁ ଫେରିପାରିନି। ବ୍ୟୁରୋ ଇନପୁଟ ସହ କ୍ୟାମେରା ପର୍ସନ ଅଜୟଙ୍କ ସହ ନବକିଶୋର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପାତ୍ର ଇଲେକ୍ଟ୍ରୋନିକ୍ସ ବଜାର ସବୁ ଅଫର ହେଇଯିବ ଫେଲ୍, ଆସିଗଲା ଆମ ପାତ୍ରର ବିଗ୍ ଫେଷ୍ଟିଭାଲ ସେଲ୍।